କୋଭିଡର ଥାର୍ଡ ଫେଜ୍ ଭିତରେ ଶିଶୁଙ୍କୁ ଟିକା ଦେବା କାମ ଆଗେଇ ଚାଲିଛି। ଭାରତ ବାୟୋଟେକ୍ ଛୁଆଙ୍କ ଉପରେ ଜୁନରେ ଟିକାକରଣ ପରୀକ୍ଷଣ ଆରମ୍ଭ କରିଥିଲା। ଏବେ ମିଳିଥିବା ସୂଚନା ଅନୁସାରେ ପରୀକ୍ଷଣରେ ଭାଗ ନେଇଥିବା 18 ବର୍ଷରୁ କମ୍ ବୟସର ପିଲାଙ୍କୁ ଖୁବ୍ ଶୀଘ୍ର ଦ୍ୱିତୀୟ ଡୋଜ୍ ଦେବା ପାଇଁ ପ୍ରସ୍ତୁତି ଚାଲିଛି। ଦିଲ୍ଲୀ ଏମ୍ସରେ ପରୀକ୍ଷଣରେ ସାମିଲ ହୋଇଥିବା 6ରୁ 12 ବର୍ଷ ବୟସର ପିଲାଙ୍କୁ କୋଭାକ୍ସିନ୍ର ଦ୍ୱିତୀୟ ଡୋଜ୍ ଦିଆଯିବ। ଦ୍ୱିତୀୟ ଡୋଜ୍ ଦେବା କାମ ଆସନ୍ତା ସପ୍ତାହରୁ ଆରମ୍ଭ ହୋଇପାରେ। ଚଳିତ ମାସର ଶେଷ ସୁଦ୍ଧା ଅନ୍ତରୀଣ ରିପୋର୍ଟ ଆସିବା ନେଇ ଆଶା କରାଯାଉଛି, ଯେଉଁଥିରୁ ଜଣାପଡ଼ିବ ଯେ ପିଲାଙ୍କ ଉପରେ କେତେ ପ୍ରଭାବଶାଳୀ ହେଉଛି ଏହି ଟିକା। ତୃତୀୟ ଲହର ଆଶଙ୍କା ଭିତରେ ମେ 12ରେ ସବଜେକ୍ଟ ଏକ୍ସପର୍ଟ କମିଟି ଛୁଆଙ୍କ ଉପରେ କୋଭାକ୍ସିନ୍ ଟ୍ରାଏଲ୍ ପାଇଁ ସୁପାରିଶ କରିଥିଲା। ଏହାପରେ Drugs Controller General of India ପରୀକ୍ଷଣକୁ ମଞ୍ଜୁରୀ ଦେଇଥିଲେ। ଏହି ପରୀକ୍ଷଣ ଦେଶର ପ୍ରାୟ 525 ଜଣ ପିଲାଙ୍କ ଉପରେ ହୋଇଥିଲା, ଯେଉଁଥିରେ 175 ଲେଖାଏଁ ଛୁଆଙ୍କୁ ନେଇ ଗ୍ରୁପ୍ କରାଯାଇଥିଲା। ପ୍ରଥମ ଗ୍ରୁପରେ 12ରୁ 18 ବର୍ଷ ବୟସ୍କ ମଧ୍ୟରେ 175 ଜଣ ସାମିଲ ହୋଇଥିଲେ। ସେହିଭଳି ଦ୍ୱିତୀୟ ଗ୍ରୁପରେ 6ରୁ 12 ବର୍ଷ ବୟସ୍କ ମଧ୍ୟରେ 175 ଜଣ ଏବଂ ତୃତୀୟ ଗ୍ରୁପରେ 2ରୁ 6 ବର୍ଷ ବୟସ ମଧ୍ୟରେ 175 ଜଣଙ୍କୁ ସାମିଲ କରାଯାଇଥିଲା। ପ୍ରଥମ ଡୋଜ୍ ନେଇଥିବା ଛୁଆଙ୍କୁ 28 ଦିନର ଅନ୍ତରରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଏହାପରେ ପରୀକ୍ଷଣରୁ ମିଳିଥିବା ଫଳାଫଳ ଅନୁସାରେ ଛୁଆଙ୍କୁ ଟିକା ଦେବାକୁ ଅନୁମତି ମିଳିବ। ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ ସେପ୍ଟେମ୍ବର ସୁଦ୍ଧା ପିଲାଙ୍କ ପାଇଁ ଟିକା ଆସିବା ନେଇ ଆଶା ପ୍ରକାଶ କରିଥିଲେ। ଭାରତ ବାୟୋଟେକ୍ ବ୍ୟତୀତ ଜାଇଡସ୍ କାଡିଲା ମଧ୍ୟ ଛୁଆଙ୍କ ଉପରେ ଟିକାର ପରୀକ୍ଷଣ କରୁଛି। Bureau report, Nandighosh Digital.